ଏଇଟା 10 ଟଙ୍କା।
ଏଇଟା 10 ଟଙ୍କା, ଦୁଇଟା ଆଣିଛନ୍ତି 20 ଟଙ୍କା ଦେଇକି। ହଁ, ଦୁର୍ଗାଟା ପକେଇଦବା ଟିକେ।
ଘିଅର ପଛରେ ପକେଇଲେ କଣ ହବ?
ବିକିଦେବନି? ଟଙ୍କା ଦେଇ କିଣିଛୁ ନା ନାଇଁ? ମାଗଣା ଭଳିଆ କିଣିଛୁ?
ଏଇଟା ନାଇଁ।
ଧୋଇଛୁ କି ନାଇଁ?
ଆରେ ଭୋଗ ସବୁ ପକେଇଛୁ, ଭୋଗ ଗୁଣ୍ଡ।
ବାଢି ସାରିଲାଣି ଭୋଗ କିଲା କଷାଟା ଆଣୁ, ପାଦୁକ ଗୁଡ଼ା ରଖିଲେ ଏଇଟା ଦେଲେ ମୁଁ ଗୁଡ଼ଟା ବା ପିଇବି। ସେ ଭୋଗ ବାଢିଲାଣି।
ହେଟା ଦଉନୁ, ଯୋଉଟା ଦେଇନୁ ଇଏ କଲୁ। ଖିରିକି ପଡ଼ିବ ତାଙ୍କ।
ମା, ଏତିକି ପାଣି ପାଇବ।
ଗୋଟେ
ଗୋଟେ ମୁନ୍ଦେ ଦେଇଛି।
ଗୋଟେ ମୁନ୍ଦେ, ହଁ, ଗୋଟେ ମୁନ୍ଦେ ତ ଆମର ଦିଆହେଇଥିଲା।
ଆମ ଦିଟା।
ପୁରୁଣା ଚାଉଳ ଯେ ଦେଲେ ଗୁଣ୍ଡ ଗୁଡ଼ା ଏମିତି କଣ ପକେଇଲୁ?
ମନେ ପଡ଼ିଲାନି, ଏଇଠୁ ଛିଞ୍ଚି।
ହଁ, ଉପରେ ଭୋଗ ଛିଞ୍ଚନ୍ତି ଗୁଣ୍ଡ। ଟିକେ ରଖିଥା, ଟିକେ ରଖିଥା।
ଆଉ ଗୋଟେ ଦିଅ।
ସେ ଖାଲି ଆଉ ଲୁହା କିରଣଟା ରଖୁଛୁ ଯାଉଛି।
ଗୁଣ୍ଡ ସେ ଆଣିବନି।
ତୁ ଯେ ନଡ଼ିଆ ଧୋଇକି ପକେଇଦେଲୁ, ଏଇ ଠସଲାଟା ଦେଲୁ, ମୁଁ ଗୁଡ଼ ଆଣିବି ଭାରି।
ହଁ, ହେଟା ଗୋଳିଆ ପକେଇଦେ, ସେଇଟା ଧୋଇକି ପକେଇଦବ।
କ'ଣ ଆଜି ବଡଓଷା ଏଠି କରୁଛ? ଧବଳେଶ୍ୱରଙ୍କୁ ପୂଜା କରୁଛ?
ବଡଓଷା।
କେତେ ବର୍ଷ ହେଲା କଲଣି?
15 ବର୍ଷ।
ହୁଁ?
15 ବର୍ଷ।
15 ବର୍ଷ। ଆଉ କେମିତି ଆରମ୍ଭ ହେଉଛି ପୂଜା?
କଳସ ବସାଉଛୁ, ଆମେ ବେଲପତ୍ର ଦେଇକି ପୂଜା କରୁଛୁ।
ଦୀପ ଲଗାଉଛୁ।
ଦୀପ ଲଗେଇକି ଆଉ।
ଏଇ ଯେଉଁ ଭୋଗ ଯେଉଁ କରୁଛ, ଏଇଟା କେଉଁଥିରେ ତିଆରି ହେଉଛି?
ଚାଉଳ, ଗୁଡ଼, କ୍ଷୀର, କଦଳୀ।
ନଡ଼ିଆ।